ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ଗଜାମୁଗ ଚାଟ୍। ଏଠାରେ ଗଜାମୁଗ ନେଇଛି, ଚୁନା କରିକି ପିଆଜ ନେଇଛି, କାକୁଡ଼ି, ଟମାଟୋ, କଟା ହେଇଥିବା ନଡ଼ିଆ ଖଣ୍ଡ, କଞ୍ଚା ଲଙ୍କା, ଆମ୍ବ ଅଦା, ଧନିଆ ପତ୍ର। ଲେମ୍ବୁ ରସ ପକାଉଛି। ଲେମ୍ବୁ ରସ ବଦଳରେ ଚାଟ୍ ମସଲା ପକାଇ ପାରିବେ। କଳା ଲୁଣ, ଭାଜିଥିବା ଜିରା ଲଙ୍କା ଗୁଣ୍ଡ, ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ତ ଆମର ତିଆରି ହେଇଗଲା ଗଜାମୁଗ ଚାଟ।